ଆଜି ଆପଣମାନଙ୍କ ସହିତ ସେୟାର କରିବି ମାଛ ତରକାରୀର ରେସିପି। ସ୍ପେଶିଆଲି ଗରମ ଭାତ ସହିତ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ନିଶ୍ଚୟ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ରୋହି ମାଛ ନେଇଛି। ଆପଣମାନେ ଅନ୍ୟ ଯେକୌଣସି ମାଛ ନେଇପାରିବେ। ତାପରେ ହାଫ୍ ଛୋଟ ଚାମଚ ମୁଁ ସେଥିରେ ଲୁଣ ପକାଇ ନେଉଛି, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, 2 ଛୋଟ ଚାମଚ ମୁଁ ଏଠି ଅଦା ରସୁଣର ପେଷ୍ଟ ପକାଇ ନେଉଛି। ଆଉ ସବୁ ମସଲାକୁ ଭଲ ଭାବେ ମାଛ ସହିତ ମିକ୍ସ କରିନେବା, ଯେମିତିକି ମାଛ ଉପରେ ମସଲାର ଗୋଟେ କୋଟ୍ ହେଇପାରିବ। ତ ଏଇଭଳି ଭାବେ ସବୁ ମସଲାକୁ ଭଲ ଭାବେ ମାଛ ସହିତ ମିକ୍ସ କରିନେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ମାଛ ସହିତ ମସଲାକୁ ମିକ୍ସ କରିନେଇଛି। ତାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। 3 ଛୋଟ ଚାମଚ ମୁଁ ଏଠି ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 7ରୁ 8ଟା ଗୋଲମରିଚ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଜାଗାରେ ଆପଣମାନେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। 10ରୁ 12ଟା ରସୁଣ ନେଇଛି, ଗୋଟେ ଛୋଟ ଚାମଚ ଧଣିଆ ନେଇଛି। ଆପଣମାନେ ଧଣିଆ ଯଦି ଗୋଟା ଧଣିଆ ନାହିଁ ତ ଧଣିଆ ଗୁଣ୍ଡ ୟୁଜ୍ କରିପାରିବେ। ଗୋଟେ ଛୋଟ ଟମାଟୋ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ମସଲାର ପେଷ୍ଟ ରେଡ଼ି ହେଇଯାଇଛି। ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି, ସୋରିଷ ତେଲ ପକାଇ ନେଇଛି। ନର୍ମାଲି ସବୁ ନନଭେଜ୍ ତରକାରୀ ସୋରିଷ ତେଲରେ ହିଁ ବହୁତ ବଢ଼ିଆ ଲାଗେ। ତେଲ ଭଲ ଭାବେ ଗରମ ହେଲା ପରେ ମାଛ ସବୁକୁ ପକାଇ ନେଇଛି। ମାଛ ଫ୍ରାଏ ହେବା ଭିତରେ ମୁଁ ଆଉ ଗୋଟିଏ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ମୁଁ ସୋରିଷ ତେଲ ପକାଇ ନେଇଛି, ଗୋଟେ ଆଳୁକୁ ଲମ୍ବା ଲମ୍ବା କାଟିକି ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିବା। ତାପରେ ତାକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଆଳୁଟା ଭଲ ଭାବେ ଫ୍ରାଏ ନ ହେଇଛି। ତା ଭିତରେ ମୁଁ ମାଛଟାକୁ ଚେକ୍ କରିନେଉଛି। ମାଛରେ ଦେଖନ୍ତୁ, ତଳ ସାଇଡ଼୍ଟା ବହୁତ ବଢ଼ିଆ ଫ୍ରାଏ ହେଇଗଲାଣି। ତ ମାଛକୁ ମୁଁ କେୟାରଫୁଲି ସବୁ ମାଛକୁ ଓଲଟି ନେଉଛି। ଓଲଟି ସାରିଲା ପରେ ଆରପଟ ସାଇଡ଼୍ ମଧ୍ୟ ଫ୍ରାଏ ହେବା ପାଇଁ ଦେବା। 3-4 ମିନିଟ୍ ଫ୍ରାଏ କରିବା। 3-4 ମିନିଟ୍ ପରେ ଦେଖନ୍ତୁ, ମାଛର ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ କଲର୍ ଆସିଗଲାଣି। ତ ସବୁ ମାଛ ଏବେ ବହୁତ ବଢ଼ିଆ ଭାଜି ହେଇଯାଇଛି। ତ ମାଛକୁ ମୁଁ ଏବେ ବାହାର କରିନେଉଛି ସବୁ ମାଛକୁ। ମାଛ ବାହାର କରିସାରିଲା ପରେ ଦେଖନ୍ତୁ, ମୁଁ ଆଳୁଟାକୁ ଆଉ ଚେକ୍ କରିନେଉଛି। ଆଳୁଟା ବି ମଧ୍ୟ ଫ୍ରାଏ ହେଇଗଲାଣି ଆଉ ଆଳୁଟା ବହୁତ ବଢ଼ିଆ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତା ଭିତରେ ମୁଁ 2ଟା ପେଟ ପିସ୍ ଥିଲା, ତାକୁ ମଧ୍ୟ ଓଲଟି ଓଲଟିକି ଭଲ ଭାବେ ଫ୍ରାଏ କରିନେଇଛି। ଏବେ ସବୁ ମାଛ ଆମକୁ ଆମର ରେଡ଼ି ହେଇଯାଇଛି। ସେମ୍ କଢ଼େଇରେ ମୁଁ 3 ଚାମଚ ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ଯେଉଁ ମସଲାର ପେଷ୍ଟ ରଖିଥିଲି, ତାକୁ ପକାଇ ନେଉଛି। ପକାଇ ସାରିଲା ପରେ ଗ୍ରାଇଣ୍ଡର ବାଟିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ପାଣିଟାକୁ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗୋଟେ ଛୋଟ ଟମାଟୋ ମୁଁ ପକାଇ ନେଇଛି। ଦେଶୀ ଟମାଟୋ ୟୁଜ୍ କରିଛି ଟିକେ ତରକାରୀରେ ଖଟା ଆଣିବା ପାଇଁ। ଯଦି ଆପଣମାନଙ୍କୁ ଖଟା ଭଲ ଲାଗେନି ତ ଆପଣମାନେ ଟମାଟୋକୁ ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ବହୁତ ବଢ଼ିଆ ଲାଗେ। ତାପରେ ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4-5 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ମସଲାଟା ବହୁତ ବଢ଼ିଆ କଷି ହେଇଯାଇଛି ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି, ତେଲ ମଧ୍ୟ ଉପରକୁ ବାହାରି ଆସିଲାଣି। ଟମାଟୋକୁ ଭଲ ଭାବେ ମସଲା ସହିତ ମୁଁ ମିକ୍ସ କରିନେଉଛି। ତାପରେ ସେଥିରେ ମୁଁ ଆବଶ୍ୟକତା ଅନୁସାରେ ପାଣି ପକାଇ ନେଇଛି। ପାଣିକୁ ଭଲ ଭାବେ ମିକ୍ସ କରିବା ଆଉ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଦେବା। ପାଣି ଫୁଟିଲା ପରେ ମୁଁ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ତାକୁ ପକାଇ ନେଉଛି। ମାଛ ସବୁକୁ ପକାଇ ନେଉଛି। ସବୁକୁ ଭଲ ଭାବେ ମିକ୍ସ କରିବା ଆଉ ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ତରକାରୀ ଫ୍ଲେଭରଟା ମାଛ ସହିତ ମିକ୍ସ ହେଇପାରିବ। 4-5 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରିନେଉଛି। ବହୁତ ବଢ଼ିଆ ତରକାରୀ ଏବେ ବନିକି ରେଡ଼ି ହେଇଗଲାଣି। ଆଳୁ ତ ଅଲରେଡ଼ି ସିଝି ଯାଇଥିଲା, ମାଛ ମଧ୍ୟ ବହୁତ ବଢ଼ିଆ ତରକାରୀ ସହିତ ସିଝିଗଲାଣି। ତ ଗ୍ରେଭିର ଥିକନେସ୍ ଏଇଭଳିଆ ଅଛି। ତ ମୋତେ ଏତିକି ହିଁ ଥିକନେସ୍ ଦରକାର। ତ ଏଇଟା ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ତାକୁ କଭର୍ କରିକି 4-5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ତାପରେ ସର୍ଭ କରିବି। 4-5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଫାଇନାଲି ଲୁକ୍ ଏଇଭଳିଆ ଅଛି। କୌଣସି ପ୍ରକାର ମୁଁ କାଶ୍ମୀର ଲଙ୍କାଗୁଣ୍ଡ ବା ଅନ୍ୟ ଯେକୌଣସି କଲର୍ ମୁଁ ୟୁଜ୍ କରିନାହିଁ, କିନ୍ତୁ ତରକାରୀ ପରଫେକ୍ଟ କଲର୍ ଆସିଛି। ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.